ଦିଲ୍ଲୀ ବିଚ୍ ରାସ୍ତାରେ ନାବାଳିକାକୁ ହତ୍ୟା, ଲୋକ ଦେଖିଲେ, ବଞ୍ଚାଇବାକୁ କେହି ଚେଷ୍ଟା କଲେନି। ଦିଲ୍ଲୀରେ ରବିବାର ସନ୍ଧ୍ୟାରେ ଏକ ଅତ୍ୟନ୍ତ ଅମାନୁଷିକ ଏବଂ ବର୍ବର ହତ୍ୟାକାଣ୍ଡ ହୋଇଛି। ସାକ୍ଷୀ ନାମ୍ନୀ ଜଣେ 16 ବର୍ଷୀୟା ନାବାଳିକାକୁ ତାର ପ୍ରେମିକ 22 ଥର ଛୁରୀ ଭୁସିବା ପରେ ମୁଣ୍ଡକୁ ବାରମ୍ବାର ପଥରରେ ଛେଚି ହତ୍ୟା କରିଛି। ଭାରତ ମୁହାଁ ହେଉଛି ମୌସୁମୀ, ସୁହାଉଛି ପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି। ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ ଏହି ଖବର ଆଶ୍ୱସ୍ତ କରିଛି। ଆରମ୍ଭ ହେବ ମୋ ଘର। କ୍ୟାବିନେଟ୍ରେ 18 ପ୍ରସ୍ତାବକୁ ମୋହର। ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ରାଜ୍ୟରେ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ଆପାର୍ଟମେଣ୍ଟ କିଣାବିକା ବାଟ ଖୋଲିଲା, ରାଜ୍ୟ ସରକାର ଆଣିଲେ ଅଧ୍ୟାଦେଶ। ପ୍ରାୟ ବର୍ଷେ ହେଲା ଆପାର୍ଟମେଣ୍ଟ କିଣାବିକା ଉପରେ ଲାଗିଥିବା କଟକଣା ହଟିବା ନଗର ଉନ୍ନୟନ ବିଭାଗ ଆଜି ନୂତନ ଅଧିନିୟମ ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ଆଣିଛି। ଏହି ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବା ପରେ ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଖୋଲିଛି। ପୁଟିନଙ୍କୁ ଭେଟିବା ପରେ ବେଲାରୁଷ ରାଷ୍ଟ୍ରପତି ଅସୁସ୍ଥ। ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମସ୍କୋରେ ଭେଟିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମସ୍କୋର ଏକ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଯାଇଛି। ଏବେ ବି ସେ ହସ୍ପିଟାଲରେ ଅଛନ୍ତି ବୋଲି ବେଲାରୁଷ ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି।